ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ବେଳେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ, ଯେଉଁଥିପାଇଁ କି ସରକାରଙ୍କ ଯୋଜନା ଉପରକୁ ପ୍ରଶ୍ନ ଉଠେ। ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରନ୍ତି ଲୋକେ। ଭଙ୍ଗା ଘରେ ଅତି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଏହି ଭଙ୍ଗା ଘରେ ଗଢ଼ା ହେବେ ଦେଶର ଆଗାମୀ ଭବିଷ୍ୟତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟ୍ଟାମୁଣ୍ଡାଇ 3 ନମ୍ବର ୱାର୍ଡ ତନୁପୁର ବାବା ଧ୍ୱଜାମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ୍ ଓ ଛାତ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ରହିଛି। ଶ୍ରେଣୀ ଗୃହ କୋଠରୀରେ କାଠ ଆଜବେଷ୍ଟସ୍ ଭାଙ୍ଗି ପଡ଼ିଥିବା ବେଳେ ଚଟାଣରେ ବୁଦା ଘାସଲତା ଜଙ୍ଗଲ ଭଳି ଲାଗୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 170 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏଭଳି ବିପଦ ସଂକୁଳ ବିଦ୍ୟାଳୟରେ।
ରାଜେନ୍ଦ୍ର ପ୍ରସାଦ ପାତ୍ର।
ଘର?
ତନୁପୁର। ସେ ଆଜ୍ଞା, କ'ଣ ହେଇଛି କି ଆମର ଏଇ ସ୍କୁଲଟି ବହୁ ପୁରାତନ ଅନୁଷ୍ଠାନ। ଏଠି ଆମର ମାଇନର ସ୍କୁଲଟି ମଧ୍ୟ ଚାଲିଛି, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଏଠି ଚାଲିଛି। କିନ୍ତୁ ଏ ବିଗତ ଦିନ ହେବ ଏ ସ୍କୁଲର ଆପଣ ନିଜେ ବି ଦେଖୁଥିବେ ସ୍କୁଲର ଅବସ୍ଥା କ'ଣ। ଯେମିତି ଦୀପତଳ ଅନ୍ଧାର। ଆମେ ସହରାଞ୍ଚଳରେ ବାସ କରୁଛୁ, କିନ୍ତୁ ଆମର ଦୀପତଳ ଅନ୍ଧାର ଭଳି ଆମେ ରହିଛୁ। ଆମ ପିଲା ଅନସେଫ୍ରେ ପଢ଼ୁଛନ୍ତି। ଆମେ ଆଜି ସିଦ୍ଧାନ୍ତ କରି ଆସିଥିଲୁ ସ୍କୁଲରେ ତାଲା ପକାଇବୁ, ପିଲାଙ୍କୁ ନେଇ ପାଲ ଟାଙ୍ଗି ବରଂ ପଢ଼େଇବୁ। ଆମେ ଆଉ ପିଲାଙ୍କୁ ରିସ୍କ ନେବାକୁ ଆମେ ଚାହୁଁନୁ। କୋମଳମତି ଶିଶୁ ଯଦି ଗୋଟେ ଆଜବେଷ୍ଟ ଗଳି ପଡ଼ିବ, ପିଲା କାହା କେତେବେଳେ ଜୀବନ ଯିବ ତା କହିହେବନି। କିନ୍ତୁ ଏଠି ସମସ୍ତେ ଦେଖୁଛନ୍ତି, ନ ଦେଖିଲା ଭଳିଆ ହେଇ ଚାଲିଯାଉଛନ୍ତି। ଆଜି ଆମେ ଯୁବକମାନେ ସମସ୍ତେ ଭାଇମାନେ ଆସିଛନ୍ତି, ଗୋଟେ ଇଏ କରି ଆପଣମାନଙ୍କୁ ବି ଜଣାଉଛୁ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ସରକାରଙ୍କୁ ଜଣାନ୍ତୁ, ଆମର ଏଇ ଅବସ୍ଥାରେ ଆମେ ପିଲାଙ୍କୁ ଛାଡ଼ୁଛୁ।
2018 ମସିହାରୁ ବିଦ୍ୟାଳୟର ଛାତ ବିପଦ ସଂକୁଳ ବୋଲି ଘୋଷଣା ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ବିଦ୍ୟାଳୟର ମରାମତି ହୋଇପାରୁନି। ଅପରପଟେ 15 ବର୍ଷ ପୂର୍ବରୁ 18 ଲକ୍ଷ ଟଙ୍କା ବ୍ୟୟରେ ଅଧା ନିର୍ମାଣାଧୀନ ଏକ ପକ୍କା ଘର ଏଯାଏଁ ଛାତ ପଡ଼ିନି। ଝରକା କବାଟ ନ ଲାଗିବାରୁ ଅବ୍ୟବହୃତ ହୋଇ ପଡ଼ିଛି ଏହି ଘର। ମାତ୍ର ଦୁଇଟି କୋଠରୀରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ନ୍ତି। ତେବେ ଅଭିଭାବକମାନେ ବାରମ୍ବାର ସ୍ଥାନୀୟ ଶିକ୍ଷାଧିକାରୀଙ୍କୁ ଦାବି କରି ନିରାଶ ହୋଇଛନ୍ତି। ରାଜ୍ୟ ସରକାର ମୋ ବିଦ୍ୟାଳୟ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କ'ଣ ପାଇଁ 1954 ମସିହାରୁ ସ୍ଥାପିତ ହୋଇ ପୁରାତନ ବିଦ୍ୟାଳୟ ଅବହେଳାର ଶିକାର ହୋଇଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅପରପଟେ କିଛି ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟର ପୁନର୍ନିର୍ମାଣ ଓ ମରାମତି ଦାବିରେ ପଟ୍ଟାମୁଣ୍ଡାଇ କାର୍ଯ୍ୟକାରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ।
ଆମ ପିଲା ଅନସେଫ୍ରେ ପଢ଼ୁଛନ୍ତି। ଆମେ ଆଜି ସିଦ୍ଧାନ୍ତ କରି ଆସିଥିଲୁ ସ୍କୁଲରେ ତାଲା ପକାଇବୁ, ପିଲାଙ୍କୁ ନେଇ ପାଲ ଟାଙ୍ଗି ବରଂ ପଢ଼େଇବୁ। ଆମେ ଆଉ ପିଲାଙ୍କୁ ରିସ୍କ ନେବାକୁ ଆମେ ଚାହୁଁନୁ। କୋମଳମତି ଶିଶୁ ଯଦି ଗୋଟେ ଆଜବେଷ୍ଟ ଗଳି ପଡ଼ିବ, ପିଲା କାହା କେତେବେଳେ ଜୀବନ ଯିବ ତା କହିହେବନି। ଦାବି ରହୁଛି ଅନୁଷ୍ଠାନଟିକି ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଆମର ଦାବି ରହୁଛି। ସୁନ୍ଦର ଭାବରେ କିଭଳି ଅନୁଷ୍ଠାନଟି ପରିଚାଳନା ହେବ ତାକୁ ଗୋଟେ ଦାବି ରହୁଛି। ସରକାର ଏପରି ଯତ୍ନବାନ ହେବା ପାଇଁ ଆମେ କହୁଛୁ ସରକାର।
ସେଟା ତ ସେ ଅବସ୍ଥାରେ ଅଛି। ବର୍ତ୍ତମାନ ମୁଁ ଡିଓଙ୍କୁ ଲେଖିବି, ଡିପିସିଙ୍କୁ ଜଣେଇବି। ସେଥିରେ ପଇସା କ'ଣ ଅଛି କ'ଣ ନାହିଁ, ମୁଁ ତ ନୂଆ ଆସିଛି, ଜଣା ନାହିଁ। ତଥାପି ପୂର୍ବତନ ବିଓ ଥିଲେ, ତାଙ୍କୁ ଜଣା ହେଇଥିବ, ସେମାନେ କ'ଣ ଜଣେଇଛନ୍ତି। ବର୍ତ୍ତମାନ ଯେଉଁ ଦାବିପତ୍ର ଆସିଲା, ସେ ଅନୁସାରେ ମୁଁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ସେ ଆସିଥିଲେ ସେ ଯେ ବର୍ତ୍ତମାନ ହେଇଛି କ'ଣ ନା ଆମେ ଦେଇଛୁ, ଡିପିସିଙ୍କୁ ଲେଖିବୁ। ତାର କ'ଣ ହେଇଛି ତା ବି ତ ଜଣା ନାହିଁ। ଡିପିସି ଲେଖିଲା ପରେ ଡିପିସି ଯାହା ଉତ୍ତର ଦେବେ, ସେ ଅନୁସାରେ ସ୍କୁଲ ଘର କାର୍ଯ୍ୟାନୁଷ୍ଠାନ ଚାଲିବ।
ମୁଁ ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ବିଡ଼ି ନୋଡାଲ ୟୁପି ସ୍କୁଲ, ତନୁପୁର। ଏ ବିଦ୍ୟାଳୟରେ 170 ପିଲା ପଢ଼ନ୍ତି। 2 ବର୍ଷ ହେଲା କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି କ୍ଲାସ୍ ଚାଲିଛି। 2018 ମସିହା କାଳବୈଶାଖୀରେ ଏ ବିଲ୍ଡିଂଟି ନଷ୍ଟ ହୋଇଗଲା। 2018 ମସିହା ଜୁଲାଇ ମାସରେ ଆର୍ ଡି ଡିପାର୍ଟମେଣ୍ଟକୁ ଅସୁରକ୍ଷିତ ଘୋଷଣା କଲେ ଏବଂ ମୁଁ ସଙ୍ଗେ ସଙ୍ଗେ ଡିଓଙ୍କୁ, ଡିପିସିଙ୍କୁ, ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ଅସୁରକ୍ଷିତ ବିଷୟରେ ଚିଠି ଦେଇ ଜଣାଇ ସାରିଛି। 2008 ମସିହାରୁ ଏ ବିଲ୍ଡିଂଟି ଅପୂର୍ଣ୍ଣାଙ୍ଗ ହେଇକି ରହିଛି। ଏହା ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣା ହେଇଛି ଏବଂ ସେମାନେ କହିଛନ୍ତି ଯେ ନିକଟରେ, ଖୁବ୍ ନିକଟରେ କିଛି ପଦକ୍ଷେପ ନେବେ।
ଅପରପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ବହୁ ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣାଇଥିବା ବେଳେ କାହିଁକି ସମସ୍ୟା ସୁଧୁରୁନି? ଶିକ୍ଷା ବିଭାଗର ବଡ଼ ବଡ଼ ବାବୁମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ ଆନ୍ତରିକତା କେତେ, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେବେ କେବଳ ଦେଖିବାକୁ ବାକି ରହିଲା, ମଣ୍ଡଳ ଶିକ୍ଷାଧିକାରୀ ଉପରିସ୍ଥ ବାବୁମାନଙ୍କୁ ଜଣାଇଲା ପରେ ବିଦ୍ୟାଳୟର ଭାଗ୍ୟ ବଦଳୁଛି ନା ନାହିଁ। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।